ନୂଆପଡା ଜିଲ୍ଲା କୋମନା ବ୍ଲକ ଷଲଙ୍ଗୀପଡା ଗ୍ରାମଠାରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ନୂଆପଡା ଜିଲ୍ଲାର ବରିଷ୍ଠ ଚାଷୀ ଓ ଶ୍ରମିକ ନେତା, ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଷଲଙ୍ଗୀପଡା ଗ୍ରାମଠାରେ ଶହ ଶହ ଚାଷୀଙ୍କ ଗହଣରେ ମହାସମାରୋହରେ ଅକ୍ଷୟ ତୃତୀୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତାଙ୍କ ସହିତ ଅଖିମୁଠି ଅନୁକୂଳ କରାଯାଇଛି। ଚାଷୀମାନେ ନିଜ ନିଜ ଘରେ ପୂଜାପାଠ ସାରି ବିହନ ବାହାର କରିସାରିଲା ପରେ ବିଜେପି କିଷାନ ମୋର୍ଚ୍ଚା କାର୍ଯ୍ୟକ୍ରମ ମୁତାବକ ସଲଙ୍ଗୀପଡ଼ା ଗ୍ରାମଠାରେ ଚାଷୀମାନେ ଏକତ୍ରିତ ହୋଇ ସାମୂହିକ ଭାବରେ ପୂଜାପାଠ କରି ବିହନ ବାହାର କରି କ୍ଷେତକୁ ହଳ ଲଙ୍ଗଳ ସହ ଭୂମି ଓ ବିହନକୁ ପୂଜା କରିଥିଲେ। ଏହା ସହିତ ଚାଷୀ ନେତା ଶ୍ରୀ ପାଣିଗ୍ରାହୀ କ୍ଷେତରେ ବିହନ ଧାନ ବୁଣିଥିଲେ। ପରେ ଚାଷୀମାନେ ଏକ ବୈଠକ ମଧ୍ୟ କରିଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ସାମୂହିକ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଅକ୍ଷୟମୁଠି ଅନୁକୂଳ କଲୁ। ଚାଷୀମାନେ ନିଜ ନିଜର ଘରେ ସକାଳୁ ଅକ୍ଷୟମୁଠି ଅନୁକୂଳ କଲା ପରେ ଆସିଲେ। ସାମୂହିକ ଭାବରେ ଆମେ ଆଜି ଅନୁକୂଳ କଲୁ ଏବଂ ସରକାରର ବିଭିନ୍ନ ଚାଷୀ କଲ୍ୟାଣକାରୀ ଯୋଜନାର ବାର୍ତ୍ତା ଆମେ ଚାଷୀମାନଙ୍କ ଭିତରେ ପ୍ରଚାର କଲୁ। କେନ୍ତା ନୂଆ ସରକାର ମୁଖ୍ୟମନ୍ତ୍ରୀମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ଦୁଇ କିସ୍ତି ଦେଉଛନ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଉଛନ୍, କେନ୍ତା ବିଭିନ୍ନ ଶୀତଳ ଭଣ୍ଡାର ତିଆରି ହେଉଛି ଅଠାବଣ୍ଡା ସବ୍ ଡିଭିଜନରେ, ବିଭିନ୍ନ ଯୋଜନା ବିଷୟରେ ଆମେ ଚାଷୀମାନଙ୍କୁ ସଚେତନ କଲୁ ଏବଂ 3100 କୁଇଣ୍ଟାଲ ଧାନ ପାଇକି ଚାଷୀ ଖୁସି ଅଛନ୍। କଟନୀ ଛଟନୀ ମୁକ୍ତ, ଶୋଷଣ ମୁକ୍ତ ଧାନ ମଣ୍ଡି କେନ୍ତା ମିଳିଲା, ସେଥିପାଇଁ ସବୁ ଚାଷୀଙ୍କୁ ଆମେ ସଚେତନ ବାର୍ତ୍ତା ଦେଲୁ। ଆମେ ଭଗବାନଠାରେ ପ୍ରାର୍ଥନା କଲୁ ଯେ ଆମର ଅଞ୍ଚଳରେ ମରୁଡ଼ି ବର୍ଷ ନେଇ ପଡ଼ୁ, ସୁବୃଷ୍ଟି ହେଉ, ସୁଫସଲ ହେଉ ଏବଂ ଆମର ଅଞ୍ଚଳରେ ସୁଖ ଶାନ୍ତି ଧନ ଧାନ୍ୟ ବିରାଜମାନ କରୁ।
ନୂଆପଡ଼ାରୁ ଯୋଗେଶ୍ୱର ସଗରିଆଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।